ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଏଣା ରଘୁନାଥପୁର ପଞ୍ଚାୟତରେ ବିଞ୍ଝାରପୁର ବିଜେପି ପକ୍ଷରୁ ଶକ୍ତି ସମ୍ବାଦ ଓ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ଯୋଜନା କହି ଲୋକଙ୍କୁ ବିଜେଡି କିପରି ଭୁଆଁ ବୁଲାଉଛି, ସେ ସମ୍ପର୍କରେ ସେ ଅଭିଯୋଗ କରିଥିଲେ।
ମାନଙ୍କ ମନ ଭିତରେ ବି ବହୁତ କୋହ ଅଛି ଯେ ବିଭିନ୍ନ ଯୋଜନାରେ ସିଏ ବି ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି। ଯଦି କେନ୍ଦ୍ର ସରକାର ଏ ଯୋଜନା ସବୁ ଦଉଛନ୍ତି, ତାହେଲେ ଏଠି ଯୋଉ ନବୀନ ବାବୁଙ୍କର ସରକାର ଅଛି, ବିଜେଡି ସରକାର ଅଛି, ଇଏ ଗାଁ ଗଣ୍ଡାରେ ଚେଲା ଚାମୁଣ୍ଡା ଦଲାଲ ଅଛନ୍ତି। ସେମାନେ ଏ ଭିତରେ ତାଙ୍କ ଲୋକଙ୍କୁ ଭିତରେ ରଖୁଛନ୍ତି, ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ଆଡ଼କୁ ଟାଣି ଆଣୁଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ଏମାନେ ଯେ ବିଜେଡିର ବିଜୁ ଜନତା ଦଳର ଯୋଜନା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।